ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଗର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସାଧାରଣତଃ ଆଜି ତ ମୁଁ ବାହାରି ସାରିଛି ରାଇଡ଼୍ରେ। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଗୋଟେ ଲୋକେସନ୍ରେ ବି ଅଛି। ଆଉ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରାଉରକେଲାର ମାନେ ସବୁଠୁ ଫେମସ୍, ମାନେ ଯେଉଁଠିକି ସିଭିଲ୍ ମାନେ ଘର ସବୁ ଏଇଭଳିଆ ପ୍ଲାନିଂରେ ବନା ହେଇଛି, ମାନେ ଟୋଟାଲି କହିଲେ ମାନେ ପ୍ଲାନିଂରେ। ଆଉ ଦେଖିବେ ତ ଘର ସବୁ ମୁଣ୍ଡ ଖରାପ ହେଇଯିବ। ଆପଣମାନଙ୍କୁ ତ ନେକ୍ସଟ ବ୍ଲଗ୍ରେ ଛେଣ୍ଡର ଦେଖେଇଥିଲି, ମାନେ ଛେଣ୍ଡଠୁ ଆହୁରି ବହୁତ ଭଲ ଭଲ ଘର ଅଛି। ଆଉ ସିଭିଲ୍ ଟାଉନସିପ୍ରେ କ'ଣ ସବୁ ଅଛି, କେଉଁ ମଲ୍ ଆଉ କେଉଁ ମେଡ଼ିକାଲ, ଟୋଟାଲ୍ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଯାଉଛି। ଆଉ ଆପଣ ଭାବି ନିଅନ୍ତୁ ଗୋଟେ ଇନଫର୍ମେସନ୍ ବ୍ଲଗ୍ ବି, କାହିଁକିନା ଯେତେ ସବୁ ମେଡ଼ିକାଲ ଅଛି ସିଭିଲ୍ ଟାଉନସିପ୍ରେ, ବହୁତ ଭଲ ଭଲ ସବୁ ମାନେ ମେଡ଼ିକାଲ ସବୁ ଅଛି। କାହିଁକିନା ଡିପେଣ୍ଡ ରହୁଛି ମାନେ ଯେଉଁଟାକି ସୁନ୍ଦରଗଡ଼, ଝାଡ଼ଖଣ୍ଡ ଏରିଆରୁ ସବୁ ବହୁତ ସାରା ଲୋକ ବି ଆସୁଛନ୍ତି। ଆଜି ସେଇ ସବୁ ଜାଗାକୁ ସାଙ୍ଗମାନେ ପୁରା ଟୋଟାଲ୍ ମାନେ ଖୋଜି ଖୋଜି ସବୁ ବାହାର କରିକି ଆପଣଙ୍କ ସହିତ ଆଜି ସେୟାର କରେଇବି। ଆଉ କାହିଁକିନା ଆପଣମାନେ ଭିଡ଼ିଓ ଟିକେ ବି କଣ୍ଟିନ୍ୟୁ ଦେଖନ୍ତୁ, ମାନେ ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ତ ବହୁତ ସାରା କିଛି ନା ମିସ୍ କରିଦେବେ, କାହିଁକିନା ଟୋଟାଲ୍ ଇନଫର୍ମେସନ୍ ବ୍ଲଗ୍ ହେବ। ଟୋଟାଲ୍ ମୁଁ ମେଡ଼ିକାଲ ବି ଯେତେ ସବୁ ଅଛି, ସବୁ ଆପଣମାନଙ୍କ ସହିତ ଆଜି ସେୟାର କରେଇବି। ଆଉ ଘର ତ ଦେଖିବେ, ଟୋଟାଲି ଆପଣଙ୍କୁ ଇଚ୍ଛା ହେବନି କି ମାନେ ଯାହା ବି କହିବେ ମାନେ ଦେଖୁଥିବେ ଏମିତି ଘର। ଆଉ ସବୁ ବହୁତ ବଡ଼ ବଡ଼ ମଲ୍ ବି ଅଛି। ତ ଚାଲନ୍ତୁ ଯିବା ସାଙ୍ଗମାନେ। ଆଉ ମୁଁ ଡିସ୍କ୍ରିପ୍ସନ୍ I blog ମାନେ ବଟନ୍ରେ ବି ଦେଇଦେବି, ମୋର ମାର୍କେଟ ବ୍ଲଗ୍ ବି ଦେଖିବେ, ଯେଉଁଟାକି ଆଗରୁ ବି ଅପଲୋଡ଼ କରିଥିଲି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ ବି ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମୋର ତ ରନିଂ ବାଇକ୍ ରେଡ଼ି ଅଛି। ଜଷ୍ଟ ମାନେ ସିଭିଲ୍ ଟାଉନସିପ୍ର ଫାଇଭରୁ ମାନେ ଜଷ୍ଟ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଆଜି ଷ୍ଟାର୍ଟ କରିବା ବ୍ଲଗ୍ଟା। ଆଉ ଦେଖନ୍ତୁ, ଆପଣମାନେ ଏନ୍ଜୟ ବି କରନ୍ତୁ। ଆଜି ଷ୍ଟାର୍ଟ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଏଇଠୁ, କାହିଁକିନା ଷ୍ଟାର୍ଟ ହେଇଯାଏ ସିଭିଲ୍ ଟାଉନସିପ୍ ଏରିଆ। ଆଉ ଏଇ ତ ରହିଲା, ଆପଣ ଦେଖିପାରୁଥିବେ, ଏଇ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତ ସାଙ୍ଗମାନେ ହେଇଛି ଟୋଟାଲ ଆପଣଙ୍କର ସୁନ୍ଦରଗଡ଼ଠୁ ନେଇକି ଝାଡ଼ଖଣ୍ଡ ଏରିଆ ସବୁ ଲୋକ ଏପରେ ମାନେ ଡିପେଣ୍ଡ କରନ୍ତି, କାହିଁକିନା ମେଡ଼ିକାଲ ବି ବହୁତ ଭଲ ଅଛି। ଆଉ ଏବେ ତ ଦେଖିପାରୁଥିବେ, ବିଲ୍ଡିଂ ତ ହେଇଛି, ସବୁ ନୂଆ କି ହେଇଛି। ଆଉ ଭିତରେ କିଛି ଏଇଭଳିଆ ଦେଖନ୍ତୁ, ଲୋକ ବି ଭିତରେ ଅଛନ୍ତି। ଚାଲନ୍ତୁ, ଏଇଠୁ ଷ୍ଟାର୍ଟ କରିବା ଆଜି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ। ଆପଣ ତ ଦେଖିପାରୁଛନ୍ତି, ଏଇଠୁ ରାଇଟ୍ ସାଇଡ୍ ବି ଟର୍ନ କରିବା। ଫାଷ୍ଟ ଆପଣମାନଙ୍କୁ ଦେଖେଇ ଦିଏ, ଆଗରେ ଅଛି ଜଷ୍ଟ ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ପାଖରେ ହିଁ ହାଇଟେକ୍ ମେଡ଼ିକାଲ ବି ଅଛି। ଏପଟ ବି ଯିବା ପାଇଁ ଗୋଟେ ରାସ୍ତା ଅଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ। ଆଉ ପାଖରେ ହାଇଟେକ୍ ମେଡ଼ିକାଲ କଲେଜ ବି ଅଛି। ତା ପାଖରେ ଯେଉଁଟାକି ତ୍ରିଶକ୍ତି ଧାମ ବି ଅଛି। ଆପଣମାନଙ୍କୁ ଏ ଦୁଇଟା ଏଇ ଜାଗାଟା ସେୟାର କରିସାରିଲା ପରେ ଯିବା, ଟୋଟାଲି ଆପଣମାନଙ୍କୁ ଆଜି ଦେଖେଇବି ସିଭିଲ୍ ଟାଉନସିପ୍ ଏରିଆ। ଆଉ ଏ ତ ଦେଖିପାରୁଥିବେ, ଇଏ ହେଉଛି ହାଇଟେକ୍ ମେଡ଼ିକାଲ କଲେଜ। କୋଉ ଭଳିଆ ଗେଟ୍ଟା ଖାଲି ଆପଣ ଦେଖନ୍ତୁ। ଆଉ ଭିତରେ ତ ବ୍ଲଗ୍ ବନେଇବାକୁ ଦେବେନି। ଆଉ ମଜା ଆସୁଛି ଦେଖିବା ପାଇଁ ବି, ବାହାରୁ ଯେଉଁ ଡିଜାଇନଟା ହେଇଛି, ସିଭିଲ୍ ୱାର୍କଟା ଆପଣମାନଙ୍କୁ ସାଙ୍ଗମାନେ ଟିକେ ଦେଖେଇ ଦିଏ। ଏଇଟା ଆମର ଜଷ୍ଟ ମାନେ ମେଡ଼ିକାଲ ସାଇଡ଼ରେ ହିଁ ତ୍ରିଶକ୍ତି ଧାମ ଅଛି। ଦେଖିବା, ଜୟ ମା ତ୍ରିଶକ୍ତି ଧାମ। ଦେଖନ୍ତୁ ସାଙ୍ଗମାନେ, ପୁରା ମନ୍ଦିରଟା ବି କୋଉ ଭଳିଆ ହେଇଛି। ଆଉ ଆର ତ ଜଷ୍ଟ ପଛରେ ରହିଲା ହନୁମାନ ବାଟିକା। ଆଉ ମନ୍ଦିର ବି ଦେଖିଦିଅନ୍ତୁ ଟିକେ। ଚାଲନ୍ତୁ, ଏପଟ ତ ଦେଖିପାରୁଥିବେ କୋଉ ଭଳିଆ ସବୁ ଘର। ଆଉ ତା ପାଖରେ ଘର ସାଜ ଗୋଟେ ଅଛି, ଯୋଉ ଟୋଟାଲ ଆପଣଙ୍କର ଘରର ଇଣ୍ଟେରିୟର ସାମାନ ଏଠି ଜାଗାରେ ମିଳିଯାଏ। ଆଜି ଯୋଉ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଆପଣ ଖାଲି ଦେଖନ୍ତୁ ଖାଲି କୋଉ ଭଳିଆ ସିଭିଲ ମାନେ କାମ ହେଇଛି ଘର ସବୁ। ଏଇଟା ତ ଜଷ୍ଟ ହାଇଟେକ୍ ମେଡ଼ିକାଲ ସାମ୍ନାର ସବୁ ଯେତେ ସବୁ ଘର ଅଛି। ତାପରେ ଯିବା ଭିତରେ, ମାନେ ଯୋଉଟାକି ଆପଣମାନଙ୍କୁ ସବୁ ମାନେ ମନ କିଣି ନେବ, ଏଇଭଳିଆ ସବୁ ଘର ଅଛି। କାହିଁକିନା ଟୋଟାଲ ଆପଣ ଭାବିବେ କି ରାଜଭବନ ନାହିଁ, ପୁରା ରାଜପ୍ରସାଦ ଭଳିଆ ସବୁ ଘର ସବୁ ହେଇଛି। ଆଉ ବହୁତ ସାରା ମାନେ ସିଭିଲ ଟାଉନସିପ୍ ବି ଫେମସ୍ ଅଛି, କାହିଁକିନା ଯେତେ ସବୁ ମେଡ଼ିକାଲ ସବୁ ଆପଣମାନଙ୍କୁ ଦେଖେଇବି। ଏଇଠି ସବୁ ସାଙ୍ଗମାନେ, ଆଉ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାନେ ରାଉରକେଲାର ପ୍ଲାନିଂ, ଯୋଉଟାକି ସିଭିଲ ଟାଉନସିପ୍ ଟୋଟାଲ ମାନେ ଘର ଦେଖିବେ ତ ପୁରା ଅଦ୍ଭୁତ ଭାବରେ। ରୋଡ ଦେଖିପାରୁଥିବେ କୋଉ ଭଳିଆ ହେଇଛି ସବୁ, ପୁରା କାଚ ମାର୍କା ସବୁ ରୋଡ। ଆଉ ଘର ସବୁ ଦେଖନ୍ତୁ ଖାଲି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ହନୁମାନ ମନ୍ଦିର ଅଛି ସିଭିଲ ଟାଉନସିପ୍ର। ଆଉ ସବୁ ଘର ସବୁ ଦେଖିପାରୁଥିବେ କୋଉ ଭଳିଆ ସବୁ ବନେଇଛନ୍ତି, ମାନେ ମୁଣ୍ଡ ପୁରା ଟିଣ ହେଇଯିବ ଏଇଭଳିଆ ସବୁ ଘର। ଆପଣ ଚାଲନ୍ତୁ, ପୁରା ସିଧା ମାନେ ଗୋଟେ ଷ୍ଟ୍ରେଟ୍ ରୁଟ୍ରେ ବ୍ଲଗ୍ ଦେଖେଇ ଦେଉଛି। ତାପରେ ସବୁ ଭିତରେ ଯାଇ ବୁଲିକି ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ପଛରେ ତ ଅଛି ଲାଇଫ୍ ଲାଇନ୍ ହସ୍ପିଟାଲ ବି। ଆଉ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇଦେବି, ସବୁ କିଛି ଅଛି। ଆଜି ଧୀରେ ଧୀରେ ସବୁ ପୁରା ଟୋଟାଲ କଭର କରିବା। ଆଉ ବ୍ଲଗ୍ଟା ବି ବଡ଼ ହେଲେ ଆପଣ ଟିକେ ମ୍ୟାନେଜ୍ କରିନେବେ, କାହିଁକିନା ଯେତେ ସବୁ ଏରିଆ ଅଛି ସିଭିଲ୍ ଟାଉନସିପ୍ରେ, ଆପଣମାନଙ୍କୁ ତ ଦେଖିଲା ବେଳକୁ ବ୍ଲଗ୍ ବି ବଡ଼ ହେଇଯିବ। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ସ୍କିପ୍ କରନ୍ତୁନି। ଟୋଟାଲ ବ୍ଲଗ୍କୁ ଦେଖନ୍ତୁ କୋଉ ଭଳିଆ ସବୁ ଅଛି। ଆପଣମାନଙ୍କୁ ଆଜି ଦେଖାଉଛି, ସେୟାର କରାଉଛି। ଘର ସବୁ ପୁରା କାଚ ମାର୍କା ଘର। ଆଉ ଏପଟେ ତ ଦେଖିପାରୁଥିବେ, ଘର ସବୁ ଆପାର୍ଟମେଣ୍ଟ କାମ ସବୁ ଚାଲିଛି ବି। ଆଉ ଟୋଟାଲ ସେ ମାନେ ଏପଟେ ଆସିବେ, ଗୋଟେ ରୋଡ ଦେଖନ୍ତୁ, ଗୋଟେ କାଚଡ଼ା ବି ନାହିଁ, ଏଭଳିଆ ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ପଟେ। ଏପଟେ ଦେଖନ୍ତୁ, ପୁରା ଆପଣମାନଙ୍କୁ ଆଜି ଗଳି କନ୍ଦି ସବୁ କିଛି ବୁଲେଇକି ଆଜି ଦେଖେଇବି। ଆଉ ଆପଣମାନେ ତ ଦେଖିପାରୁଥିବେ, ଗୋଟେ ସିଭିଲ୍ ଟାଉନସିପ୍ର ଫେମସ୍ ମଲ୍ ଫର୍ମ ଗ୍ୟାଲେରିଆ।
ଭଳିଆ ହେଇଛି ବି, ସାଂଘାତିକ ପୁରା ହେଇଛି। ଆଉ ସବୁଠୁ ବଡ଼ ମଲ୍ ବି ରାଉରକେଲାର। ଆପଣମାନଙ୍କୁ ଟିକେ ଦେଖେଇ ଦଉଛି, ଦେଖିଦିଅନ୍ତୁ କୋଉ ଭଳିଆ ହେଇଛି, କ'ଣ କହିବେ। ଆଉ ମଲ୍ଟା ତ ଏବେ ସାଙ୍ଗ ଟାଇମ୍ ବି ହେଇନି, ଓପନିଂ ହେଇନି। ଜଷ୍ଟ ଖାଲି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଆସିଗଲି। ଆଉ ତ ସେପଟେ ରହିଲା ସବୁ ପାର୍କିଂ ଏରିଆ। ଆଉ ମଜା ବି ଲାଗୁଛି ସବୁ ଦେଖିବ, ଭାଇମାନେ ସବୁ ଅଛନ୍ତି ବି। ଆଉ ଏପଟ ଆସିଲା ପରେ ଆପଣ ଦେଖନ୍ତୁ, ପାର୍କିଂ ପାଇଁ ତ ଏକ ନମ୍ବର ଜାଗା ଅଛି। ଟୋଟାଲ ଆପଣ ପାର୍କିଂ ଏପଟ କରିବେ ଫର୍ମ ଗ୍ୟାଲେରିଆର। ଆଉ ଏବେ ତ ଆମେ ତ ଖାଲି ମୁଁ ଆପଣମାନଙ୍କୁ ଦେଖେଇବାକୁ ଆସିଥିଲି ଫର୍ମ ଗ୍ୟାଲେରିଆରେ କୋଉ ଭଳିଆ କେମିତି ଅଛି। ଆଉ ଚାଲନ୍ତୁ ଯିବା, କାହିଁକିନା ଆମକୁ ତ ଅଲଗା ଏରିଆ ବି କଭର କରିବାକୁ ପଡ଼ିବ। ଆଉ ଫର୍ମ ଗ୍ୟାଲେରିଆ କିଛି ଏଭଳିଆ ଭ୍ୟୁ ଅଛି, ଆପଣ ସାଙ୍ଗେ ଦେଖିପାରୁଥିବେ। ଦେଖିକି ପୁରା ମୁଣ୍ଡ ଟିଣ ହେଇଗଲାଣି। ଓ ଭାଇ, ମାନେ ସିଭିଲ ଟାଉନସିପ୍ ନାଁଟା ଯୋଉ ଭଳିଆ ଦିଆହେଇଛି, ସିଭିଲ ଟାଉନସିପ୍ ମାନେ ସେଇଭଳିଆ ସିଭିଲ ୱାର୍କ, ମାନେ ଘର ସବୁ ବି ହେଇଛି। ଆଉ ସବୁ କୁହନ୍ତୁନି, ଏରିକା ପାମ୍ପ ସବୁ ଲଗେଇକି ବଟଲ ପାମ୍ପ ସବୁ ପୁରା କେରକେରା କରି ରଖିଛନ୍ତି। ଘର ମାନେ ପୁରା ସାଂଘାତିକ ଦେଖାଯାଉଛି। ଭାଇ ରେ, ତ ଖତରା ହେଇଛି ଘରଟା। ଯୋଉ ଭଳିଆ ସବୁ ହେଇଛି ନା ସାଙ୍ଗମାନେ, ଆଉ ଇଚ୍ଛା ହଉନି, ମାନେ ଇଚ୍ଛା ହଉଛି ଗୋଟେ ଘର କିଣିକି ଏଠି ରହିଯିବା ପାଇଁ, କିନ୍ତୁ ଆମ ଦ୍ୱାରା ଏଇ ହବ ହେଇପାରିବନି। ଆଉ ଏବେ ଯୋଉ ବର୍ତ୍ତମାନ ମୁଁ ଯାଉଛି, ଏଇଟା ହଉଛି ଲାଇଫ ଲାଇନ୍ ହସ୍ପିଟାଲ ଦେଇକି। ଆପଣମାନେ ମାନେ ଦେଖନ୍ତୁ, କାଉଣ୍ଟ କରନ୍ତୁ, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆଉ ଗୋଟେ ଏବେ ଅଛି ପ୍ରାଇଭେଟରେ, ଯୋଉଟା ଏବେ ଯେତେ ସବୁ ଆସିବ ପ୍ରାଇଭେଟ ହସ୍ପିଟାଲ ଦେଖେଇ। ଆଉ ଏଠି ତ ଦେଖିପାରୁଥିବେ ଲାଇଫ ଲାଇନ୍ ହସ୍ପିଟାଲ ଅଛି, ଆଉ ବହୁତ ସାରା ଲୋକ ବି ଆସନ୍ତି। ଆଉ ତାର ବାହାରେ ବି ମେଡିସିନ ଷ୍ଟୋର ଅଛି, ଆଉ ପାଖରେ ବି SBIର ATM ବି ଅଛି। ଓ ଭାଇ, ଘର ମାନେ ଟିଳ ଆଖି ପୁରା କଣା ଦେଖନ୍ତୁ, ଏଇ ହେଉଛି ଘର ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର। ଓ ଭାଇ, ଘର ଦେଖନ୍ତୁ, ଘର ନା ଆଉ କଣ? ଓ ହୋ ମାଇ ଗଡ୍! ଆଉ ତ ସେମାନେ ପହଞ୍ଚିଗଲେ, ଦେଖିପାରୁଥିବେ। ଏବେ ପହଞ୍ଚିଲି ମୁଁ ଆଉ ଗୋଟେ ଫେମସ୍ ହସ୍ପିଟାଲ, ଯୋଉଟାକି SS hospital, SS Patel hospital ଏଇଟା ହେଉଛି, ଦେଖିଦିଅନ୍ତୁ। ଆଉ ତା ସାଇଡ଼ରେ ତ ପ୍ରେଷ୍ଟିଜ ହୋଟେଲ ଅଛି। ଆଉ ଦେଖିପାରୁଥିବେ, ଏବେ ସିଭିଲ ଟାଉନସିପଟାରେ ଗୋଟେ ଜାୱାର ଆଉ ୟେଜଦି ଯୋଉଟାକି ସୋରୁମ୍ ବି ଅଛି, ଆଉ ସୋରୁମ୍ ବି ଓପନିଂ ହେଇସାରିଲାଣି। ଆଉ ବାକି ଆପଣମାନେ ଖାଲି ଭ୍ୟୁକୁ ଏନ୍ଜୟ କରନ୍ତୁ, ମୁଁ ଆପଣମାନଙ୍କୁ ଖାଲି ଦେଖେଇ ଚାଲିଛି ରାଇଟ୍ରେ। ଆଉ ସାଙ୍ଗମାନେ କମେଣ୍ଟରେ କହିବେ ବି ଘରଟା କୋଉ ଭଳିଆ ସବୁ ଲାଗୁଛି। ଘର ଦେଖନ୍ତୁ ମୋ ଫ୍ରଣ୍ଟରେ, କାଚ ଘର, ପୁରା କାଚ। ପୁରା ଦେଖନ୍ତୁ ଅଲଗା ପ୍ରକାର ଘର, ମାନେ ଓ ଯାହା ବି କୁହନ୍ତୁ, ଘର ସବୁ ଦେଖିଲା ଭଳିଆ ଅଛି ଲାଇକ୍ ପୁରା। ମୁଁ ବି କନଫ୍ୟୁଜ ପଡ଼ିଗଲାଣି ସେମାନେ କୋପଟେ ଆପଣମାନଙ୍କୁ ସବୁ ମାନେ ଦେଖେଇବି, କାହିଁକିନା ଯୋଉ ପଟେ ଯାଉଛି ସବୁ ଘର ତ ସବୁ ଏକ ନମ୍ବର ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଯୋଉ ପଟେ ବି ଯିଏ ଗୋଟେ ଗୋଟେ ଦେଖନ୍ତୁ ପାର୍କ ଅଛି, ମାନେ ଘରର ଫ୍ରଣ୍ଟରେ ବହୁତ ସୁନ୍ଦର ପାର୍କ ପୁରା ଲାଗିଛି, ଗଛ ଫଛ ମେଣ୍ଟେନ୍ ବଢ଼ିଆ ହେଇଛି। ଏଇଟା ହଉଛି ଡାଇମଣ୍ଡ ପାର୍କ, ପୁରା ଅଲଗା ପ୍ରକାର ହେଇଛି ପାର୍କଟା ବି, ପୁରା ଶାନ୍ତି ଆସିବ, କାହିଁକିନା ଗଛ ଫଛ ଲାଗିଛି। ଆଉ ଏବେ ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ମାନେ ଆଉ ଗୋଟେ ମେଡ଼ିକାଲ ପାଖରେ, ଯୋଉଟାକି ଅଛି KTH। ଆପଣମାନଙ୍କୁ ଥରେ ଫ୍ରଣ୍ଟରୁ ବି ଦେଖେଇ ଦିଏ, ତାର ଆପଣଙ୍କୁ ବ୍ୟାକ୍ରେ ବି ଦେଖେଇବି। ତାର ଦେଖିବା ଯେ ଜଷ୍ଟ ସାଇଡ଼୍ରେ ହିଁ ସବୁ ଅଛି, ସବୁ ଛୋଟ ମୋଟ ସବୁ ଦୋକାନ ବି ଅଛି, ଚା ଷ୍ଟଲ୍ଠୁ ନେଇ ସବୁ ଆପଣମାନଙ୍କୁ ଦେଖେଇ ଦିଏ। ତାପରେ ଆପଣମାନଙ୍କୁ ବ୍ୟାକ୍ରେ ବି ଯାଇ ଦେଖେଇବି। ଏପଟ ସାଇଡ଼୍ ତ ଆସିଗଲେ ସାଙ୍ଗମାନେ, ଆପଣମାନଙ୍କୁ ପାନପୋଷ ରୁଟ୍ରେ ସବୁ ମେଡ଼ିକାଲ ଦେଖେଇ ଦିଏ, ସବୁ କେଉଁ କେଉଁ ସବୁ ମେଡ଼ିକାଲ ଅଛି। ଆଉ ଟିକେ ଏପଟ ଆସିଲେ ଟିକେ ଛକରେ ବି ଆପଣ ଦେଖିକି ଟିକେ ପାର ହେବେ, କାହିଁକିନା ରୋଡ଼ ଯୋଉ ଭଳିଆ ହେଇଛି ତ ସବୁ କାର୍ ହଉ, ବସ୍, ଟ୍ରକ୍ ସବୁ ପୁରା ଉଡ଼ିକି ଯାଉଛନ୍ତି, କାହିଁକିନା ଜାଗାଟା ବି ସେଇଭଳିଆ ହେଇଛି।
ଆଉ ଏଇଠି ତ ରହିଲା, ଆପଣ ଦେଖିପାରୁଥିବେ, ଏଇଠି KTH hospital ଅଛି। ଜଷ୍ଟ ମାନେ ରୋଡ ରିଙ୍ଗ, ମାନେ ଯୋଉଟା ପାନପୁର କନେରେ ହେଇଛି, ଏଇଟା ହେଉଛି KTH hospital. ତାପରେ ଆଗକୁ ଆହୁରି ବହୁତ ସାରା ଅଛି। ଏଟା ଦେଖିବେ, ବାଜାଜର ଅଟୋ ସୋରୁମ୍ ବି ଅଛି। ଆଉ ୱାଲରେ ଦେଖିପାରୁଥିବେ କୋଉ ଭଳିଆ ସବୁ ପେଣ୍ଟ ହେଇଛି। ହକି ୱାର୍ଲଡ କପ୍ ଆସିଲା ସାଙ୍ଗେ ପୁରା ନକ୍ସା ଚେଞ୍ଜ ହେଇଗଲା ରାଉରକେଲାର। ଆଉ ଏପଟେ ତ ରହିଲା ଆହୁରି ଅଛି। ଆଉ ଏପଟେ ଦେଖ, Rourkela Chamber of Commerce and Industry ଆଉ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଆଉ ସବୁ ଘର ଦେଖିପାରୁଥିବେ, ସବୁ ରୋଡ ସାଇଡରେ ବି କୋଉ ଭଳିଆ ହେଇଛି। ଆଉ ଏଇ ଜାଗାରେ ରହିଲା ଆପଣଙ୍କର ଯୋଉଟାକି ଏଇଟା ହଉଛି ରାୟ ହସ୍ପିଟାଲ। ଦେଖିଦିଅନ୍ତୁ ଯେବେ ବି ଆପଣ, କାହିଁକିନା ଆପଣ ଟୋଟାଲ ମେଡିକାଲ ସବୁ ବି କଭର କରୁଛି ସାଙ୍ଗମାନେ। ଆଉ ବ୍ଲଗ ବି ସ୍କିପ୍ କରିବେନି, କାହିଁକିନା ମେଡିକାଲ ବି ଆପଣ ଦେଖିଦିଅନ୍ତୁ। ମୁଁ କାହିଁକିନା କୋଉ କୋଉ ଜାଗାରେ କୋଉ ମେଡିକାଲ ଅଛି, ଆପଣମାନଙ୍କୁ ଇନଫର୍ମେସନ ବି ଦେଇଦେଉଛି। ଆଉ ସେ ସାଇଡ୍ ତ ରହିଲା ଯୋଉ ଭଳିଆ ଘର ସବୁ ହେଇଛି ଦେଖିପାରୁଥିବେ, ମାନେ ଏଇଟା ତ ମାର୍କେଟ କମ୍ପ୍ଲେକ୍ସ ହେଲା ଭଳିଆ ଲାଗୁଛି ଏଇ ଜାଗାଟା। ଆଉ ବର୍ତ୍ତମାନ ଏବେ ଯିବା ଘର ନା ଭାଇ, କ'ଣ ସବୁ ଘର, ପୁରା ଆଖି ଭାଇ ଖରାପ ହେଲାଣି। ଆଉ ଏବେ ଯାଉଛନ୍ତି ବର୍ତ୍ତମାନ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ। ଆଉ ଦେଖିପାରୁଥିବେ, ଜଷ୍ଟ ମାନେ ଆପଣ ଆସିବେ ପାନପୋଷରୁ, ଯୋଉଟାକି ପାନପୋଷରୁ ଆସିଲା ବେଳକୁ ହନୁମାନ ବାଟିକା ତ ଷ୍ଟାର୍ଟିଂରେ ଦେଖିବେ ଆପଣ, ସାଇନ୍ ବୋର୍ଡ ବି ଲାଗିଛି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ। ଆଉ ଏଇସବୁ ତ ପାର୍କିଂ ଏରିଆ, ମାନେ ନିଜ ନିଜର ଘର ଅଛି ପାର୍କିଂ ପାଇଁ। ଏବେ ତ ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଆଉ ଏଇଟା ହେଉଛି ଦେଖିପାରୁଥିବେ, ଆସିବେ ଆପଣ ଗୁଗୁଲ ମ୍ୟାପ୍ରେ ବି ମାରିବେ, ପରଫେକ୍ଟ ବି ଲୋକେସନ୍ ବି ଦେଖେଇ ଦିଏ, ଆପଣମାନେ ଦେଖିଦିଅନ୍ତୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ। ଆଉ ବହୁତ ସାରା ତ ମେଡ଼ିକାଲ ଏମିତି ଅଛି। ଆଉ ଜଷ୍ଟ ଦେଖନ୍ତୁ ପଛର, ଯୋଉଟାକି ବ୍ୟାକ୍ ପଟର, ଯୋଉଟାକି KTH ହସ୍ପିଟାଲର ବ୍ୟାକ୍ ଗେଟ୍। ଏଇଟା ହେଉଛି KTH hospital. ଆଉ ସାର୍ ଦେଖିପାରୁଥିବେ, ଯୋଉଟାକି GST ଭବନ ଗଭର୍ଣ୍ଣମେଣ୍ଟର ହେଇଛି, ବହୁତ ବଡ଼ ଗୋଟେ ହେଇଛି GST ଭବନ ଗୋଟେ। ଆଉ ଏପଟେ ତ ରହିଲା ଟୋଟାଲ ସିଭିଲ ଟାଉନସିପ୍ର ପୁରା ରୋଡ କୋଉ ଭଳିଆ ହେଇଛି, ଚଉଡ଼ା ମାନେ ଲଙ୍ଗା। ଆଉ ଦୂରରୁ ଦେଖିପାରୁଥିବେ ଫର୍ମ ଗ୍ୟାଲେରିଆ ମଲ୍ କୋଉ ଭଳିଆ ଦେଖାଯାଉଛି। ତ ସେମାନେ ଆସିଛି ତ ଟିକେ ସିଭିଲ ଟାଉନସିପ୍ ମାର୍କେଟ ବି ଟିକେ ଆପଣମାନଙ୍କୁ ଦେଖାଇ ଦଉଛି କୋଉ ଭଳିଆ ସବୁ ହେଲାଣି। ପୁରା କହୁନାହାନ୍ତି, ଯୋଉ ଯେତେ ଦେଖିଲେ ବି ମାନେ ନୂଆ, ମାନେ ଅପଡେଟ୍ ସାଙ୍ଗ, ମାନେ ଗୋଟେ ବର୍ଷ ଭିତରେ ଏତେ ଅପଡେଟ୍ ହେଇଯାଇଛି ନା, ବହୁତ ସାରା ରେଷ୍ଟୁରାଣ୍ଟ, ଦୋକାନ ସବୁ କିଛି, ବଡ଼ ବଡ଼ ମଲ୍ ସବୁ କିଛି ନୂଆ ଖୋଲି ଯାଇଛି ବି। ଆଉ ଦେଖିପାରୁଥିବେ କୋଉ ଭଳିଆ ଅଛି। ସେ ପର୍ଯ୍ୟନ୍ତ ରହିଲା ଗୋଲ୍ଡ ଜିମ୍, ତା ସହିତ ସିନା ସୁଜି, ଆପନା ହୋଟେଲ ଏକ ନମ୍ବର। ଆଉ ଆପଣ ସେପଟେ ରହିଲା କୋର୍ଟ ୟାର୍ଡ, ସବୁ କିଛି ସୋରୁମ୍ ସବୁ ସାଙ୍ଗମାନେ ଏଇ ଜାଗାରେ ରହିଗଲା ରାଉରକେଲା ଯେତେ ସବୁ ଫେମସ୍। ଆଉ ଦେଖନ୍ତୁ ସେପଟେ କଲ୍ୟାଣ ଜୁଏଲର୍ସ ଆଉ ହଟଡଙ୍ଗ, ମାରୁତି ସୁଜୁକି ସବୁ କିଛି। ଆପଣମାନଙ୍କୁ ଟିକେ ଯାଇକି ଦେଖେଇଦିଏ ରାଉରକେଲା, ଯୋଉଟାକି ଆମର ବଲିଉଡ ଷ୍ଟାର ରଣବୀର କପୁର ଆସିଥିଲେ ଇନାଗୁରେସନ ପାଇଁ। ସବୁ ଏଇଟା ନୂଆ କି ଗୋଟେ ରେଷ୍ଟୁରାଣ୍ଟ ହେଇଛି ବି। ଆଉ ଏପଟେ ତ ରହିଲା ଯେତେ ସବୁ ମାରୁତି ସୁଜୁକିର ସୋରୁମ୍। ଏଇଠି ରହିଲା ଆପଣଙ୍କର କଲ୍ୟାଣ ଜୁଏଲର୍ସ, ମାରୁତି ସୁଜୁକି। ସେ ସାଇଡ୍ ରହିଲା ମାରୁତି ସୁଜୁକିର, ଏଇଟା ତ ରହିଲା କଲ୍ୟାଣ ଜୁଏଲର୍ସ। ଆଉ ସେମାନେ ଆପଣ ତ ଦେଖିପାରୁଥିବେ, ମାନେ ସିଭିଲ ଟାଉନସିପ୍ର ବହୁତ ଗୋଟେ ସୁନ୍ଦର ପାର୍କ, ଯୋଉଟା ବହୁତ ପ୍ୟାରା ସା, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଗଛ ତ ସବୁପଟେ ପୁରା ଲାଗିଛି, ବଟଲ ପାମ୍ପଠୁ ନେଇକି ସବୁ ଡିଜାଇନ ଗଛ ଲାଗିଛି, ମଜା ଆସିଯାଉଛି। ସେଥିପାଇଁ ମୁଁ ଦେଖିଲି ରାଇଡ଼ଟା ଟିକେ ବନ୍ଦ କରି ଆପଣଙ୍କୁ ଦେଖେଇ ଦେଉଛି ପାର୍କଟା, ଖାଲି ଭ୍ୟୁଟା ଟିକେ ଦେଖିଦିଅନ୍ତୁ, ତାପରେ କଣ୍ଟିନ୍ୟୁ ଆଉଥରେ ରାଇଡ଼ଟାକୁ କରିବା। କାହିଁକିନା ଯେଉଁ ଭଳିଆ ତ ପାର୍କଟା ହେଇଛି ନା, ଆପଣ ଖରାଦିନେ ମାନେ ଶାନ୍ତି ଲାଗୁଛି, ପାଣି ଫାଣି ଲାଗିଛି ଟିକେ, ମୁଁ ଟିକେ ଫ୍ରେଶ୍ ଟିକେ ହେଲେ ଦେଖିବା, ଟିକେ ଚିକିନା ହେଇଗଲି। ଆଉ ଏପଟେ ତ ପାର୍କର ଭ୍ୟୁଟା ଟିକେ ଆପଣ ଦେଖିଦିଅନ୍ତୁ କୋଉ ଭଳିଆ ହେଇଛି। କାହିଁକିନା ଯେଉଁ ସାଙ୍ଗ ଯେଉଁ ପାର୍କଟା ଅଛି ମୁଁ, ଏଇଟା ହେଉଛି ଡାଇମଣ୍ଡ ପାର୍କ। ଆଉ ବହୁତ ସାରା ତ ଏମିତି ସିଭିଲ ଟାଉନସିପ୍ରେ ପାର୍କ ଅଛି, ଆଉ ଖାସ କରି ଏଇ ପାର୍କଟା ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ଶାନ୍ତି ଲାଗୁଛି। ଆଉ ବହୁତ ସାରା ଦେଖିପାରୁଥିବେ ତ ବେଞ୍ଚ ଫେଞ୍ଚ ବି ପଡ଼ିଛି।
ଆସିଲେ ଆପଣ ରିଲାକ୍ସ ଫିଲ୍ କରିପାରିବେ। ଦେଖନ୍ତୁ, ଖରା ଯେଉଁ ଭଳିଆ ହେଉଛି, ଗୁଳୁଗୁଳି, ଭିତରେ ତ ସାର୍ଟ ଫାର୍ଟ ପୁରା ଭିଜିଗଣି। ଆଉ ମୁଁ ଭିତରେ ଏଇଠି ତ ବସିକି ବି ଟିକେ ରିଲାକ୍ସ ଫିଲ୍ କରିପାରୁଛି, କାହିଁକିନା ଯେଉଁ ଭଳିଆ ଗଛ ଲାଗିଛି, ମଜା ଆସିଯାଉଛି। ଆଉ ଅଲଗା ଲୋକ ବି ଅଛନ୍ତି, ଫଟୋ ସୁଟ୍ ବି କରୁଛନ୍ତି। ଦେଖିଦିଅନ୍ତୁ କେମିତି କ'ଣ ଲାଗିଲା ବି, ଆଉ କମେଣ୍ଟରେ ବି ଜଣାଇବେ। ଆଉ ଏମିତି ସିଭିଲ୍ ଟାଉନସିପ୍ ବହୁତ ସାରା ମାନେ ଅଛି, ଯେଉଁ ଜାଗାରେ ଖାଲି ପଡ଼ିଛି, ଆମ ଗଭର୍ଣ୍ଣମେଣ୍ଟ ଦ୍ୱାରା ଭଲ ଭଲ ଗୋଟେ ପାର୍କ ବି ବନାଯାଇଛି। ଆଉ ହେଲେ ଏଇ ପାର୍କଟା ଯେଉଁ ହେଇଛି, ସେମାନେ ପୁରା ଗୋଟେ ଏକ ନମ୍ବର ଲାଗୁଛି। ତ ଦେଖିପାରୁଥିବେ, ପୁରା ବେଞ୍ଚ ସବୁ ପଡ଼େ ପଡ଼ିଛି। ଆଉ ମୁଁ ଟିକେ ଚଷମା ଫସମା ମାରିକି ଟିକେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି କୋଉ ଭଳିଆ ଲାଗୁଛି। ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ। ମୁଁ ଆଉ କିଛି ଦେଖାଉଛି ଆଗକୁ, ଆଉ ରାଇଡ଼ଟା କଣ୍ଟିନ୍ୟୁ କରିବା, କାହିଁକିନା ଏବେ ତ ସିଭିଲ୍ ଟାଉନସିପ୍ ଯେଉଁ ଭଳିଆ ସବୁ ଘର ହେଲାଣି, ପୁରା ଆଖି ଫାଖି ମୋ ପୁରା ମୁଣ୍ଡ ଖରାପ ହେଲାଣି। ଛେଣ୍ଡ ତ ଯେଉଁ ଯାହା ବି ଘର ଥିଲା, ଏଇଟା ତ ପୁରା ଅଲଗା ଘର, ମାନେ ପୁରା ଫିଲ୍ଡ ଗୋଟେ ଅଲଗା ପ୍ରକାର ହେଉଛି। ଆଉ ଏଇ ପାର୍କର ଟିକେ ଭ୍ୟୁ କିଛି ଦେଖେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସାଙ୍ଗମାନେ, ସବୁଠୁ ଫେମସ୍ ହସ୍ପିଟାଲ ଯେଉଁଟାକି ପ୍ରାୟ ଲୋକ ଆସନ୍ତି, ଲାୟନ୍ସ I hospital, ଯେଉଁଟାକି ଏ ଜାଗାରେ ଆପଣ କମ୍ ଟଙ୍କାରେ ବି ଆପଣଙ୍କର ଆଖି ଟେଷ୍ଟ କରେଇପାରିବେ ବି, ଦେଖିପାରୁଥିବେ। ଆଉ ଏ ସାଇଡ଼୍ ତ ରହିଲା ସବୁ ଗ୍ୟାରେଜ ଏରିଆ ସିଭିଲ୍ ଟାଉନସିପ୍ର। ଆଉ ଯେତେ ସବୁ ଆପଣଙ୍କର ପୁରା କାରକୁ ଡେଣ୍ଟିଂ ପେଣ୍ଟିଂ ପୁରା ନୂଆ ଭାବରେ ଦେଖିବାକୁ ଅଛି, ଏଇ ଜାଗାକୁ ବି ଆସିପାରିବେ। ଆଉ ଏଇ ତ ରହୁଛି ରଘୁନାଥପାଲି ପୋଲିସ ଷ୍ଟେସନ, ରାଉରକେଲା, ମାନେ ସିଭିଲ୍ ଟାଉନସିପ୍ର ବଡ଼ ଯେଉଁଟାକି ପୋଲିସ ଷ୍ଟେସନ। ଆଉ ଜଷ୍ଟ ପୋଲିସ ଷ୍ଟେସନ ତଳେ ରହିଲା। ଏଇ ହେଉଛି ପୋଷ୍ଟ ଅଫିସ, ପୋଷ୍ଟ ଅଫିସଟା ବି ଦେଖିଦିଅନ୍ତୁ। ଆଉ ଯେତେ ସବୁ ତ ଏବେ ଫାଷ୍ଟଫୁଡ଼ ଦୋକାନ ଯେତେ ସବୁ ସାଇଡ଼ରେ ଲାଗିଛି ନୂଆ କି, ଆଉ ଏପଟେ ବି ଆହୁରି ଅଲଗା କିଛି ବନା ହେଉଛି, ମାନେ ଏପର୍ଯ୍ୟନ୍ତ ଦିଆ ହେଇନି, ମାନେ ବହୁତ ବଢ଼ିଆ ହବ, କାହିଁକିନା ପାର୍କିଂ ପାଇଁ ଭଲ ଅଛି। ଆଉ ସେପଟେ ରହିଲା ତ ଭବିଷ୍ୟ ନିଧି ଭବନ, ଏପଟେ ରହିଲା ବ୍ୟାସ ଡିଜିଟାଲ, ଆଉ ଏପଟେ ରହିଲା ପେଟ୍ରୋଲ ପମ୍ପ, ଜଗା ବଳିଆ ହୋଟେଲ। ଫେର ସାଙ୍ଗରେ ସେପଟେ ହିରୋ ସୋରୁମ୍ ଥିଲା, ଏପଟୁ ଆସିଗଲା। ଆଉ ସେପଟେ ତ ରହିଲା କଲ୍ୟାଣ ଜୁଏଲର୍ସ, ଦେଖିପାରୁଥିବେ। ଆଉ ଏପଟେ ତ ସବୁ ଇଲେକ୍ଟ୍ରୋନିକ୍ ସୋରୁମ୍ ଅଛି। ଆଉ ଏବେ ମାର୍କେଟଟା ଦେଇକି ଯାଉଛି ସେମାନେ, ବ୍ଲଗଟାକୁ ଏଣ୍ଡ କରିବା, କାହିଁକିନା ବ୍ଲଗ ବି ବହୁତ ଲମ୍ବା ହେଇଗଲାଣି। ଆଉ ଲମ୍ବା ହେଲେ ତ ଆପଣମାନଙ୍କୁ ଭଲ ଲାଗିବନି ବେଶୀ ଦେଖିବା ପାଇଁ। ଆଉ କ'ଣ କରିବା, ଆପଣଙ୍କୁ ଗୋଟେ ବ୍ଲଗରେ ସବୁ ଦେଖେଇଦେଲି, କାହିଁକିନା ସେକେଣ୍ଡ ପାର୍ଟ 2 କଲା ବେଳକୁ ସେମାନେ ଆପଣମାନେ ଦେଖୁନାହାନ୍ତି। ସେଥିପାଇଁ ମୁଁ ପାର୍ଟ 1ରେ ଆପଣମାନଙ୍କୁ ଗୋଟେ ଲମ୍ବା ସିନା ହେଉଛି, ସବୁ ଦେଖେଇ ଦେଉଛି। ଆଉ ଦେଖିଦିଅନ୍ତୁ ଟୋଟାଲ ସିଭିଲ୍ ଟାଉନସିପ୍ର ମାର୍କେଟ ଏରିଆ। ଆଉ ଏପଟେ ତ ରହିଲା ଗୁରୁଗୋବିନ୍ଦ ଟିଭିଏସ୍ ସୋରୁମ୍ ଯେଉଁଟାକି ଅଛି। ଆଉ ସବୁଠୁ ମାନେ ବ୍ରାଣ୍ଡେଡ ହୋଟେଲ ମାନେ କହିଲେ ଚଳେ, ମେଫେୟାର ହୋଟେଲ ଅଛି ରାଉରକେଲା ସିଭିଲ୍ ଟାଉନସିପ୍ ଠାରେ। ଆଉ କାର୍ ସବୁ ବାଇକ୍ ଭଳିଆ ଲାଗିଛି। ତାର ମେନ୍ ଏଣ୍ଟ୍ରାନ୍ସଟା ହେଉଛି ଏଇ ଜାଗାଟା। ଏଇ ସବୁରେ ବି ଆପଣ ବସି ମାନେ ଏନ୍ଜୟ ସହିତ ଖାଇପାରିବେ। ଆଉ ଏପଟେ ତ ରହିଲା ବହୁତ ସାରା ମାନେ କ୍ୱାଲିଟି ସବୁ ଯେତେ ସବୁ ମାନେ ଏପଟେ ରେନଲ୍ଟ ରହିଲା, ଏପଟେ ପିପୁଲ ରେଷ୍ଟୁରାଣ୍ଟ, ବହୁତ ସାରା ଏମିତି ଅଛି। JP hotel, JP heights, Honda showroom, ଏସବିଆଇର total ସବୁ କିଛି ଏଇ ଜାଗାରେ ଅଛି। ଆପଣମାନେ ଯେବେ ଆସିବେ, ସବୁ କିଛି ଆପଣମାନେ ପାଇଯିବେ। ଆଉ ଗୋଟେ କ'ଣ ସୁଖମଣି ଗୋଟେ ଖୋଲିଛି ବି। ଆଉ ଏପଟେ ତ ରହିଲା ସୁରୁଚି ବଜାର, ଦେଖିପାରୁଥିବେ। ଓପନିଂ ବି ହେଇଗଲାଣି, କାହିଁକିନା ଟାଇମ୍ ବି ହେଲାଣି, ସେମାନେ 11ଟା ବାଜିଗଲା। ସୁରୁଚି ବଜାର, ମୋ ବସ୍ ତ ସାଙ୍ଗମାନେ ପୁରା ସାଙ୍ଘାତିକ ଚାଲିଛି। ଏସି ବାଲା ଯୋଉଟାକି ଡିମାଣ୍ଡରେ ଅଛି, କାହିଁକିନା ଖରାକୁ ଥଣ୍ଡା ଟିକେ ବାଜିଗଲା ନା, ମଜା ଲାଗୁଛି। ଆଉ ଏପଟେ ରହିଲା ଫାଷ୍ଟ କ୍ରାଏ ସୋରୁମ୍। ଆଉ ଏପଟେ ବି ରହିଲା ଆପଣଙ୍କର ବହୁତ ସାରା ଯୋଉଟାକି ଛୋଟ ମାନେ ଫାଷ୍ଟଫୁଡ ସେଣ୍ଟର ଯେତେ ସବୁ ଅଛି ଏଇ ଜାଗାରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, କାହିଁକିନା ବ୍ଲଗଟା ବି ବହୁତ ବଡ଼ ହେଇଗଲାଣି, ଆପଣମାନଙ୍କୁ ବୋରିଂ ଲାଗୁଥିବ। ଆଉ ହେଲେ ବି ଟିକେ ଚାଲନ୍ତୁ ଯିବା। ଆପଣ ଟିକେ ଆପଣଙ୍କୁ ଦେଖେଇ ଦେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟା କୋଉ ଭଳିଆ ଅଛି। ଭିତରେ ତ ମାନେ ଛାଡ଼ିବେନି, ଖାଲି ମୁଁ ଯାଇ ଦେଖେଇକି ଆସିଯାଉଛି। ଆପଣମାନେ ଦେଖିନିଅନ୍ତୁ କୋଉ ଭଳିଆ କେମିତି ହେଇଛି। ଆଉ ଏଇଟା ତ ରହିଲା ରାଉରକେଲାର ସରକାରୀ ଚିକିତ୍ସାଳୟ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ଦେଖିବା ବାହାରର କିଛି ଏଇଭଳିଆ ପାର୍କିଂ ଏରିଆ ଏଇଭଳିଆ ଅଛି। ତା ସହିତ ଆହାର କେନ୍ଦ୍ର ଦେଖିଦିଅନ୍ତୁ କୋଉ ଭଳିଆ ଲାଇନ୍ ଲାଗିଛି। ଆଉ ସବୁଠୁ ବହୁତ ଭଲ ଲାଗିଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ଫ୍ରଣ୍ଟରେ ହିଁ ଆପଣ ଆସିଲେ ଆହାର କେନ୍ଦ୍ର ମାନେ ଅଛି, ଯୋଉଟା ଖାଇପାରିବେ। ଆଉ ସେପଟକୁ ତ ଗଲେ ମାନେ ଭିଡ଼ିଓ ବନେଇବାକୁ ଦେବେନି। ଯିବାକୁ ଛାଡୁଛ ନା ନାଇଁ ଭିତରକୁ? ନା, ମୁଁ ଏବେ ଗଲେ ହବ ତ? ହଁ। ଆଉ ସେମାନେ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ବାହାରେ କିଛି ଏଇଭଳିଆ ଭ୍ୟୁ ଅଛି, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆଉ ମୁଁ ଆସିଯାଇଛି ତ ଦେଖନ୍ତୁ କୋଉ ଭଳିଆ ଲୋକ ସବୁ, ମାନେ ଟୋଟାଲ ଆପଣଙ୍କୁ କହିଦେଉଛି। ଏପଟେ ରହିଲା ଅର୍ଥୋପେଡିକ ସବୁ ଇନଡୋର ୱାର୍ଡ ଆଉ ସବୁ କିଛି। ଆଉ ଏପଟେ ତ ସୁନ୍ଦରଗଡ଼ଠୁ ନେଇକି ଆପଣଙ୍କର ଟୋଟାଲ ମାନେ ଝାଡ଼ଖଣ୍ଡ ଟୋଟାଲ ଏପଟ ଆସିକି ମାନେ ଏଇ ମେଡ଼ିକାଲ ଉପରେ ଡିପେଣ୍ଡ ରୁହନ୍ତି, କାହିଁକିନା ମେଡ଼ିକାଲ ବହୁତ ବଡ଼ ଅଛି। ଆଉ ଦେଖିପାରୁଥିବେ କୋଉ ଭଳିଆ ହେଇଛି, ତ ଆପଣଙ୍କୁ ଦେଖେଇ ଦେଉଛି। ଆଉ ହଁ, ଆଉ ଭାଇମାନେ ତ ଦେଖିପାରୁଥିବେ ସବୁ ବସିଛନ୍ତି ବି। ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା ଆପଣ ଦେଖିଦିଅନ୍ତୁ, କାହିଁକିନା ବ୍ଲଗ ବି ବହୁତ ବଡ଼ ହେଲାଣି, ହେଲେ ବି ଦେଖିଦିଅନ୍ତୁ ଟିକେ, ଆପଣମାନଙ୍କୁ ଦେଖେଇ ଦେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କୋଉ ଭଳିଆ କେମିତି ହେଇଛି। ଆଉ ଟୋଟାଲ ଏପଟ ରହିଲା ଦେଖନ୍ତୁ, ଆଗରେ ରହିଲା ବ୍ଲଡ଼ ବ୍ୟାଙ୍କ ଅଛି। ଏପଟ ସବୁ ଡକ୍ଟର ମାନେ ଯୋଉଟାକି ଦେଖିପାରୁଥିବେ ସବୁ ବସୁଛନ୍ତି ଏଇ ଜାଗାରେ, ଆଉ ଲୋକ ଲାଇନ୍ ଦେଇକି ତ ସବୁ ଅଛନ୍ତି ବି। ଏପଟ ରହିଲା ବ୍ଲଡ଼ ବ୍ୟାଙ୍କ। ଆଉ ଯେତେ ସବୁ ମେଡ଼ିସିନ ଆଉ ATM, ଖାସ କରି ଗୋଟେ ATM ବି ଅଛି, ଏଇଟା ଗୋଟେ ଭଲ ଲାଗୁଛି। ଆହାର କେନ୍ଦ୍ର ତ ଦେଖିବା ଏପଟୁ କୋଉ ଭଳିଆ ଲାଇନ୍, ବହୁତ ଭଲ ଲାଗିଲା, କାହିଁକିନା ଦୂର ଦୂର ଲୋକମାନେ ଆସୁଛନ୍ତି। ଆଉ ସେମାନେ ତ ଆପଣମାନଙ୍କୁ ଆଜି ମାନେ ସେୟାର କରି ରାଉରକେଲାର ସିଭିଲ ଟାଉନସିପ୍, ଯେଉଁଟାକି ଫେମସ୍, ମାନେ ଯେଉଁଟାକି ଘର ପୁରା ଅଲଗା ପ୍ରକାର ସବୁ ବନା ହେଇଛି। ଆଉ ତା ସହିତ ବହୁତ ସାରା ମେଡ଼ିକାଲ ଆଉ ବହୁତ ସାରା ସୋରୁମ୍ ହଉ, ବହୁତ ସାରା ସବୁକିଛି ଆଜି ଏକ୍ସପ୍ଲୋର କରେଇଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ ସାଙ୍ଗମାନଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଆପଣମାନଙ୍କୁ ଆହୁରି ସାଙ୍ଗମାନଙ୍କୁ ଆଗକୁ ବହୁତ ବହୁତ ଭଲ ବ୍ଲଗ୍ ବି ନେଇକି ଆସିବି, ଆପଣମାନେ ଖାଲି କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ବ୍ଲଗ୍କୁ ତ ଆଜି ଏଇଠୁ ଏଣ୍ଡ କରିବା, କାହିଁକିନା ବ୍ଲଗ୍ ବି ବହୁତ ଲମ୍ବା ହେଇଗଲାଣି, ଆପଣମାନଙ୍କୁ ବୋରିଂ ଲାଗିବ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖା ହବା ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।